Shit यार, ମତେ ଲାଗୁଛି ଏଟା ବାହାରୁ ଲାଖି ଯାଇଛି। ଚାରୁ କି ଭୋଳା ଆସିଲେ ହିଁ ୟାକୁ ଖୋଲି ପାରିବେ।
ଶିବାଂଶ, ଶିବାଂଶ, ଟାଇମ୍ ହେଇଗଲାଣି। ଆମେ ଯଦି ଲେଟ୍ ହେଇଯିବା, ମୁଁ ମମିକୁ କଥା ଦେଇଛି, ମୁଁ ରଥଯାତ୍ରା ହବା ପୂର୍ବରୁ ପହଞ୍ଚିବି।
ଆରାଧ୍ୟା, ବ୍ୟସ୍ତ ହୁଅନି, ମୋ ଆଡ଼କୁ ଦେଖ, ମୁଁ ଅଛି ନା। ହଁ।
ଚାରୁ, ମୋ କଥା ମନ ଦେଇକି ଶୁଣ। ଆଜି ଯାହା ବି ହେଇଯାଉ, ଆରାଧ୍ୟା ଏଠି ନ ପହଞ୍ଚିବା ଦରକାର। ତୁ ଯାହା କରୁଛୁ କର, ଯୋଉ କାଇଦା ଲଗଉଛୁ ଲଗା, ବାସ୍ ଆରାଧ୍ୟା ଆଜି ଘରୁ ନ ବାହାରିବା ଦରକାର। ତତେ ମିଛ କହିବାର ଅଛି ତୁ କହ, ତତେ ଡ୍ରାମା କରିବାର ଅଛି ତୁ କର, ଖାଲି ଏଠି ରଥଯାତ୍ରା ଆରମ୍ଭ ହେବା ଆଗରୁ ଆରାଧ୍ୟା ଯେମିତି ଏଠି ନ ପହଞ୍ଚୁ, ବୁଝିଲୁ? ଶୁଣ, ମୋର ଆଉ କିଛି କାମଟା ହଉ କି ନ ହଉ, ହେଲେ ଏଇ କାମଟା ହବା ନିହାତି ଦରକାର। ହଉ, ରଖ ଫୋନ, ରଖ।
ଭୋଳା, ମୁଁ କିଛି ସମୟ ଭିତରେ ଆସୁଛି। ତତେ ଯାହା ସବୁ କହିଛି ସେସବୁ କରିଦେବୁ, ବୁଝିଲୁ?
ହଉ, ଠିକ ଅଛି।
ଶିବାଂଶ।
ଚାରୁ, କୁଆଡ଼େ ଯାଉଛ?
ସେ କଥା କଣ କି ଭାଉଜ, ଆଜି ତ ରଥଯାତ୍ରା, ଆପଣମାନେ କେହି ଘରେ ରହିବେନି। ଆମେ ଭାବୁଥିଲୁ ସମସ୍ତେ ମିଶି ଘରେ ଗୋଟେ ଛୋଟ ପୂଜା ରଖିବୁ, ଆଉ ସେଥିପାଇଁ କିଛି ଜିନିଷ ସରିଯାଇଛି ତ ମୁଁ ଆଣିବା ପାଇଁ ବାହାରକୁ ଯାଉଛି।
ଆରେ, ଏଇଟା ତ ବହୁତ ଭଲ କଥା। ଭଲ ମନ୍ଦ ଦିନରେ ସମସ୍ତଙ୍କୁ ଏନ୍ଜୟ କରିବା ଦରକାର।
ମୁଁ ଆସିଛି।
ଶିବାଂଶ, ଶିବାଂଶ, ଦେଖ ଧୂଆଁ। ଶିବାଂଶ, ଘରେ ନିଆଁ ଲାଗିଛି କି?
ଚାଲ ଚାଲ।
ଚାଲ।
ଯାହା ହଉ, ନିଆଁ ଲାଗିନି। ଏଇଟା ଧୂପର ଧୂଆଁ ଥିଲା। ଏ ଡୋର ଖୋଲୁନି କାହିଁକି? କୋଉଠି ଲାଖିଯାଇନି ତ?
ଶିବାଂଶ, ଏଟା ଖୋଲୁନି କାହିଁକି?
Shit यार, ମତେ ଲାଗୁଛି ଏଟା ବାହାରୁ ଲାଖି ଯାଇଛି। ଚାରୁ କି ଭୋଳା ଆସିଲେ ହିଁ ୟାକୁ ଖୋଲି ପାରିବେ।
ଶିବାଂଶ, ଶିବାଂଶ, ଟାଇମ୍ ହେଇଗଲାଣି। ଆମେ ଯଦି ଲେଟ୍ ହେଇଯିବା, ମୁଁ ମମିକୁ କଥା ଦେଇଛି, ମୁଁ ରଥଯାତ୍ରା ହବା ପୂର୍ବରୁ ପହଞ୍ଚିବି।
ଆରାଧ୍ୟା, ବ୍ୟସ୍ତ ହୁଅନି, ମୋ ଆଡ଼କୁ ଦେଖ, ମୁଁ ଅଛି ନା। ହଁ, ମୁଁ ପ୍ରଭୁଙ୍କୁ ରାଣ ଖାଇ କହୁଛି, ମମିକୁ ତମେ ଯୋଉ ପ୍ରମିସ୍ କରିଛ ସେଇଟା ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ମୁଁ କିଛି ନା କିଛି ସଲ୍ୟୁସନ ବାହାର କରିବି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।